ବିନା ପରିଶ୍ରମ ଥି ବେଶୀ ପଇସା କମାବାର ଲାଗି ଲୋକମାନେ ଠକେଇ ହଉଛନ୍। ସାଇବର ସ୍କେମଟା ଲୋକମାନଙ୍କର ପଇସା କମାବାର ଜରିଆ ବନିଗଲାନ। ଯେତେ ଡିଜିଟାଲାଇଜେସନ ଚାହିଦା ବଢୁଛେ, ସେତେ ଲୋକମାନେ ଠକେଇର ବି ଶିକାର ହଉଛନ୍। ଝାରସୁଗୁଡ଼ାନୁ ଦେଖବାର କେ ମୀଳିଚେ ଗୁଟେ ବଡ୍ ସାଇବର ସ୍କେମର ଘଟଣା। ଜଣେ କି ଦୁଇ ଜଣ ନାଇଁ, ହଜାର ହଜାର ଲୋକମାନେ ଏଇ ସ୍କେମର ଶିକାର ହଉଛନ୍। ଥର ଥର ପ୍ରଶାସନ ଆଉ ବ୍ୟାଙ୍କ ଆଡୁ ସାଇବର ସ୍କେମନୁ ବଚାବାର ଲାଗି ଲୋକମାନଙ୍କୁ ସତର୍କ ବି କରାଯାଉଛେ, ହେଲେ ବି ଲୋକମାନେ ଠକେଇ ହଉଛନ୍। ପଇସା ଡବଲ ହେଇଯିବା ବୋଲି ଲୋଭ ଦେଖିକିରି ହଜାର ହଜାର ଟଙ୍କା ଠକି ନେଇଛେ ଗୋଟେ ସଂସ୍ଥା। ଆଜ୍ଞା ହଁ, ମୁଇଁ କହୁଛେ ଜିଏସଏ ସ୍କାମ ବାବଦ ଥି। ଜିଏସଏ ମାନେ ଗ୍ଲୋବାଲ ସି ଫୁଡ ଆଲାଏନ୍ସେସ୍। ଗଲା 4 ମାସ ନୁ ଲୋକମାନେ ଜିଏସଏ ସଂସ୍ଥା ସାଙ୍ଗେ ଯୋଡ଼ିକିରି ଥିଲେ। ପ୍ରଫିଟ ପାଇବାର ଲାଗି ଇ ସଂସ୍ଥା ଥି ପହଲା ପଇସା ଇନଭେଷ୍ଟ କରବା ଲାଗି ପଡୁଥିଲା, ତାରପରେ ପ୍ରଫିଟ ଧୀରେ ଧୀରେ କରିକିରି ମିଲବା କୁହାଯାଇଥିଲା। ଆଉ କଥା ଏଇଟା ହେ କି ପହଲା ପହଲା ଜିଏସଏ ସଂସ୍ଥା ଆଡୁ ପ୍ରଫିଟ ବି ମିଲୁଥିଲା ଆଉ ଲୋକମାନଙ୍କୁ ଲାଭ ବି ମିଳିଥିଲା, ଯାହା ଦେଖିକିରି ଆହୁରି ବେଶୀ ଲୋକ ସଂସ୍ଥା ସାଙ୍ଗେ ଜୁଡ଼ବାକେ ଲାଗିଥିଲେ ଆଉ ପଇସା ବି ଇନଭେଷ୍ଟ କରୁଥିଲେ। ଲୋକମାନେ ପ୍ରଫିଟ ପାଇବାର ଚକର ଥି ଲୋନ, ଉଧାର ଆଉ ଜମିନ, ସୁନା ଗହଣାକେ ବିକି କରି ଜିଏସଏ ସଂସ୍ଥା ଥି ଇନଭେଷ୍ଟ କରିଥିଲେ। ହେଲେ ଏଛେନ୍ ଗୁଟେ ହପ୍ତା ହେଇଛେ, ଜିଏସଏ ନୁ କେନ୍ସି ପ୍ରକାରର ସୂଚନା ନେଇ ମିଲବାର। ଯେନ୍ ମାନେ ସଂସ୍ଥା ଥି ପଇସା ଲଗେଇଥିଲେ, ସେମାନେ ପଇସା ୱିଡ୍ର ନି କରିପାରବାର। ତେବେ ଝାରସୁଗୁଡ଼ା ସହରନୁ ହଜାରନୁ ବି ବେଶୀ ଲୋକମାନେ ଇ ସ୍କେମର ଶିକାର ହେଇଛନ୍। ଇ ସ୍କେମ୍ ଲାଗି ଲୋକମାନେ ଲାଖ ଲାଖ ଟଙ୍କା ହରେଇ ଦେଇଛନ୍। ଏବେ ସେହି ସବୁ ଲୋକମାନେ ନ୍ୟାୟ ମାଗୁଛନ୍। ଆମେ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ, ଜିଏସଏ ୟୁଏସ୍ ର ଗୋଟେ ଏନଜିଓ ଏ। ତେବେ ଇ ଜିଏସଏ ର ନାଁ ନେଇକରି ସାରା ଦେଶ ଥି, ବିଦେଶ ଥି ବି, ବେଶୀ କରି ଭାରତ ନେ ସ୍କେମ୍ ହଉଛି। ତେବେ ଯେନ୍ ଲୋକମାନେ ନିଜର ପଇସା ହରେଇଛନ୍, ତାଙ୍କୁ ନିଜର ପଇସା ମିଳି ପାରବା କି ନେଇ, ସେଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏନ୍ତା ସବୁ ସ୍କାମରୁ ବଚାବାର ଲାଗି, ଅଧିକ ଜାନକାରୀ ଲାଗି ଜୁଡ଼ି ରହୁନ୍ ଆମର ସାଙ୍ଗେ, ଦେଖୁନ୍ ଭାଇରାଲ ଝାରସୁଗୁଡ଼ା ଦ ୱାନ୍। We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.